ଅପରାଜିତାଙ୍କ ଟେନ୍ ବଢାଉଛି ସୁଜାତାଙ୍କ ଏଣ୍ଟ୍ରି। 2029 ନିର୍ବାଚନରେ ମୁହାଁମୁହିଁ ହୋଇପାରନ୍ତି ସୁଜାତା ଅପରାଜିତା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ଆର ପାର ଲଢେଇ। ଦୁଇ ଦୁଇ ଥର ଭୁବନେଶ୍ୱର ସାଂସଦ ହୋଇଥିବା ଅପରାଜିତା ହେଲେଣି ଝାଳନାଳ। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଟଳମଳ କରିପାରେ ଅପରାଜିତାଙ୍କ ଗାଦି। ଓଡ଼ିଶା ରାଜନୀତିରେ ପୁଣି ଥରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ଅଙ୍କକଷା। ସୁଜାତାଙ୍କ ଯୋଗଦାନକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି କେବଳ ଜଣେ ସାଧାରଣ ନେତ୍ରୀଙ୍କର ଯୋଗଦାନ ନା ଏହା ପଛରେ ରହିଛି 2029 ନିର୍ବାଚନର ଦୀର୍ଘମିଆଦୀ ରଣନୀତି? ଏବେ ଏହି ପ୍ରଶ୍ନ ହିଁ ରାଜନୈତିକ ମହଲରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୈତିକ ବିଶ୍ଳେଷକଙ୍କ ଗୋଟିଏ ବର୍ଗର ମତ, ପରାଜୟ ପରେ ବିଜେଡି ଏବେ ସଂଗଠନକୁ ନୂଆ ମୁହଁ ଓ ନୂଆ ଛବି ସହ ପୁନର୍ଗଠନ କରିବାକୁ ଚାହୁଁଛି। ସେହି କାରଣରୁ ପ୍ରଶାସନିକ ଅଭିଜ୍ଞତା ଥିବା ଏବଂ ସହରିଆ ଭୋଟରଙ୍କ ମଧ୍ୟରେ ପରିଚିତ ଚେହେରା ସୁଜାତାଙ୍କୁ ଦଳରେ ସାମିଲ କରାଯାଇଥିବା ନେଇ ବିଭିନ୍ନ ଆଲୋଚନା ହେଉଛି। ଏହାରି ଭିତରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଭୁବନେଶ୍ୱର ଲୋକସଭା ଆସନକୁ ନେଇ। କାରଣ ଲଗାତାର ଦୁଇଟି ନିର୍ବାଚନରେ ବିଜେଡି ଏଠାରେ ସଫଳ ପାଇପାରିନାହିଁ। ତେଣୁ 2029ରେ ଦଳ କଣ ନୂଆ ମୁହଁକୁ ଆଗକୁ ଆଣିବ, ସେହି ତାଲିକାରେ ସୁଜାତାଙ୍କ ନାଁ ଥାଇପାରେ ବୋଲି ଏବେ ବିଭିନ୍ନ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଯଦି ସେଭଳି ହୁଏ, ତାହେଲେ ସାମ୍ନାସାମ୍ନି ଆସିପାରନ୍ତି ବିଜେପିର ବରିଷ୍ଠ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଓ ସୁଜାତା। ଜଣେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ନିଜର ରାଜନୈତିକ ଦଖଲ କରି ରଖିଥିବା ନେତ୍ରୀ, ଅନ୍ୟପଟେ ପ୍ରଶାସନିକ ଅଭିଜ୍ଞତା ସହ ନୂଆ ରାଜନୈତିକ ଇନିଂସ ଆରମ୍ଭ କରିଥିବା ମୁହଁ। ଏହି ସମ୍ଭାବ୍ୟ ମୁକାବିଲାକୁ ନେଇ ଏବେଠାରୁ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ହେଲେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଏପର୍ଯ୍ୟନ୍ତ 2029 ନିର୍ବାଚନ ପାଇଁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସୁଜାତା ଭୁବନେଶ୍ୱରରୁ ଲଢ଼ିବେ ବୋଲି ମଧ୍ୟ କୌଣସି ଆଧିକାରିକ ସୂଚନା ନାହିଁ। ଖୋଦ୍ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ସୁଜାତା ଜଣେ ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛନ୍ତି। ତଥାପି ରାଜନୀତିରେ ସମୟ ସହ ସମୀକରଣ ବଦଳିଥାଏ। ଆଜିର ସାଧାରଣ ଯୋଗଦାନ ଆସନ୍ତାକାଲିର ବଡ଼ ନିର୍ବାଚନୀ ଚେହେରା ପାଲଟିଯିବା ଅସମ୍ଭବ ନୁହେଁ। ସେଥିପାଇଁ ସୁଜାତାଙ୍କ ବିଜେଡି ଏଣ୍ଟ୍ରିକୁ ଅନେକ କେବଳ ଯୋଗଦାନ ନୁହେଁ, ବରଂ 2029ର ରାଜନୈତିକ ବ୍ଲୁ ପ୍ରିଣ୍ଟର ପ୍ରଥମ ସଂକେତ ବୋଲି ଦେଖୁଛନ୍ତି। ଏବେ ଅପେକ୍ଷା କେବଳ ସମୟକୁ। ସୁଜାତାଙ୍କୁ ବିଜେଡି କେଉଁ ଭୂମିକାରେ ଆଗକୁ ଆଣିବ? ଭୁବନେଶ୍ୱରରେ ସତରେ ହେବ କି ସୁଜାତା ବନାମ ଅପରାଜିତାଙ୍କର ହାଇ ଭୋଲ୍ଟେଜ ଲଢେଇ, ନା ଏସବୁ କେବଳ ରାଜନୈତିକ କଳ୍ପନା? ଏହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।